ଇ ସରକାର ଗୋଟେ ଚୁର ଠେଁଟ ବଦମାସର ସରକାର, ନାରୀ ନିର୍ଯାତନାର ସରକାର, ଧର୍ଷଣକାରୀ ସରକାର। ଏବେ ଗୋଟେ ଗୋପାଳପୁରରେ ଯେନ୍ ହେଇଥିଲା କାଣ୍ଡ, ମାନେ ସବୁବେଳେ ଚାଲିଯେନ। ଇ ସରକାର ଆସିଲା ଦିନୁ ଏକା ପୁରା ତାର ଆଇନ ବ୍ୟବସ୍ଥାକେ ପୁରା ବିଫଳ କରିଦେଇଛେ। ଆଜି ବାଲେଶ୍ୱରରେ ଘଟି, ଆର୍ ବି କେନେ ଘଟବା, ବହୁତ ଜାଗାରେ ଏନ୍ତା ହଉଛେ, ସେ କିଛି କଣ୍ଟ୍ରୋଲ କରି ନାଇଁ ପାରବା। ଇ ସରକାରକେ ଆମେ ଚାହୁଁଛୁ କି ଇସ୍ତଫା ଦେଇଦଉ। ସେ ଗୋଟେ ଆମର ହେଇଛନ୍ ସୂର୍ଯ୍ୟ ସୂର୍ଯ୍ୟବଂଶୀ ଭାଇ ଯେ ସେ ଖାଲି କାଣା ରକଫୋର୍ଡ ମାରିକରି କିନ୍ଦରୁଛନ୍, ମାନେ ଶିକ୍ଷା ବ୍ୟବସ୍ଥାର ତାହାକୁ କିଛି ଜଣା ନାହିଁ।
ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କଣ୍ଟାମାଳ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଘଟଣାରେ ଛାତ୍ରୀଙ୍କ ପରିବାରକୁ ନ୍ୟାୟ ଦାବି ନେଇ ଆଜି କଣ୍ଟାମାଳ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କଣ୍ଟାମାଳ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦାବି କରିଛି କଣ୍ଟାମାଳ ବିଜୁ ଛାତ୍ର ଜନତା ଦଳ। କଲେଜ ସମ୍ମୁଖରେ ଶହ ଶହ ଛାତ୍ରଛାତ୍ରୀ ଏକାଠି ହୋଇ ନାରାବାଜି କରିବା ସହ ଏହି ସରକାର ନାରୀଙ୍କ ସୁରକ୍ଷା ଦେବାରେ ଫେଲ୍ ମାରିଛି, ଏହା ଏକ ମିଛୁଆ ସରକାର ବୋଲି କହିଥିଲେ ଓ ତୁରନ୍ତ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜୁ ଛାତ୍ର ଜନତା ଦଳ। Bureau report, news Lakshmi 7।
ଆମର କଣ୍ଟାମାଲ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆମେ ଆଜି କଣ୍ଟାମାଲ ପଞ୍ଚାୟତ ମହାବିଦ୍ୟାଳୟଠାରେ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁ। ଇ ସରକାର ଗୋଟେ ଅପାରଗ ସରକାର। ଇ ଯେନ୍ ଦିନୁ ଆସିଲାନ ସେଦିନୁ ନାରୀ ଦୁଷ୍କର୍ମ, ବଳାତ୍କାର ଖାଲି ବଢ଼ି ଚାଲିଛେ। ଆଜି ଦେଖ, ବାଲେଶ୍ୱର ଏଫ୍ଏମ୍ କଲେଜରେ ଗୋଟେ ଏଭଳି ଘଟଣା ଘଟିଛେ, ଯେନ୍ଥିର୍ ଲାଗି ସେନର୍ ପ୍ରିନ୍ସିପାଲ ଆଉ ସେ ଯେନ୍ ଅଧ୍ୟାପକ, ସେମାନେ ଦୁଇ ଜଣ ପୁରା ଦାୟୀ ଅଛନ୍। ଆଜି ଦେଖ, ଖାଲି ତାକୁ ଚାକିରିରୁ ନିଲମ୍ବନ କରାହେଇଛେ, ତାକୁ ବହିଷ୍କାର ନାଇଁ କରାଯାଇ, ଯାହାଫଳରେ ଏନ୍ତା ସବୁ କଲେଜରେ ଆଗକେ ବଢ଼ବା। ଉଚ୍ଚଶିକ୍ଷା ମନ୍ତ୍ରୀ ଏଥିର୍ଲାଗି କିଛି ପଦକ୍ଷେପ ନାଇଁ ନେବାର୍। ସେ ଖାଲି ତାଙ୍କର କଥାରେ କଥାରେ ସେମାନେ ଏଇଟା ଚାଲିଛନ୍। ଏଇଟା ଖାଲି କଥା କୁହା ସରକାର। ଇ ଖାଲି କଥା କଥା କହି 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 ଏଇଟା ଅପାରଗ ହେଇଗଲାନ। ତାରପରେ ବର୍ଷେ ଭିତରେ ସେ ଆସିଲା ଦିନୁ ବହୁତ ଗଣଦୁଷ୍କର୍ମ, ବଳାତ୍କାର ଖାଲି ବଢ଼ି ଚାଲିଛେ। ଓଡ଼ିଶାରେ ସବୁବେଲେ ନ୍ୟାୟ ଦାବିରେ ବହୁତ ଲୋକ ବସୁଛନ୍, କିଛି ନ୍ୟାୟ ଦେଇ ନାଇଁ ପାରବାର୍। ଯାର୍ ଲାଗି ଆମେ ମୁଖ୍ୟମନ୍ତ୍ରୀକୁ ଇସ୍ତଫା ଦାବି କରୁଛୁ, ଶିକ୍ଷାମନ୍ତ୍ରୀକୁ ଇସ୍ତଫା ଦାବି କରୁଛୁ। ସେମାନେ ଯେନ୍ ଓଡ଼ିଆ ଅସ୍ମିତା ନାଁରେ ଆସିଥିଲେ, ସେ ଓଡ଼ିଆ ଅସ୍ମିତାକେ ବଞ୍ଚେଇକି ରହୁନ୍, ନାଇଁ ତ ଇସ୍ତଫା ଦେଇଦଉନ୍।
ଦେଖୁନ୍, ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେନ୍ ବନିର ସାଙ୍ଗେ ଘଟିଛେ, ସୌମ୍ୟାଶ୍ରୀ ବନିର ସାଙ୍ଗେ, ପୁରା ସାରା ଓଡ଼ିଶାକେ ମର୍ମାହତ କରିଦେଇଛେ। ତ ସେ ଝିଅ ସବୁଆଡ଼େ କହି ଯାଇଥିଲା, ସ୍ଥାନୀୟ ଏମ୍ଏଲ୍ଏ, ଏମ୍ପି, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ମୋହନ ମାଝୀ, ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ସେ ଅଭିଯୋଗ କରିଥିଲା। ତାର୍ ପରେ ବି ତାର୍ କିଏ ତାର୍ ଗୁହାରି ନାଇଁ ଶୁଣିଲେ। ତ ଯେନ୍ଥିର୍ଲାଗି ସେ ପେଟ୍ରୋଲ ଜାଲିକି ପ୍ରିନ୍ସିପାଲ ଅଫିସ୍ ସାମ୍ନାରେ ତାମାନେ ଆତ୍ମହତ୍ୟା କରବାର୍ ଲାଗି ଉଦ୍ୟମ କରିଥିଲା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁବରଣ ଘଟିଥିଲା। ଇ ସରକାର ଲୋକଙ୍କ ସରକାର କହୁଛେ, ଆସିକିରି ଆମର ସମ୍ବଲପୁରରେ ତାର ବସଉଛେ, ତାର କ୍ୟାମ୍ପ ଆନିକି ଦେଖିଲା ବେଳକେ ଗୋଟେ ଝିଅକେ ନ୍ୟାୟ ଦେଇ ନାଇଁ ପାରବାର୍। ଇ ସରକାର ଗୋଟେ ଚୁର ଠେଁଟ ବଦମାସର ସରକାର, ନାରୀ ନିର୍ଯାତନାର ସରକାର, ଧର୍ଷଣକାରୀ ସରକାର। ଇ ସରକାର କହିଥିଲା କି ମାନେ ମୁଇଁ ଡବଲ ଇଞ୍ଜିନ୍ ସରକାର ଆସିଲେ ସମସ୍ତଙ୍କୁ ସୁରକ୍ଷା ଦେବି ବୋଲି, କିନ୍ତୁ ତାର ସୁରକ୍ଷା ସବୁ ବିଫଳ ହେଇଗଲା। ଦେଖୁନ୍, ମାନେ ଏବେ ଗୋଟେ ଗୋପାଳପୁରରେ ଯେନ୍ ହେଇଥିଲା କାଣ୍ଡ, ମାନେ ସବୁବେଳେ ଚାଲିଯେନ। ଇ ସରକାର ଆସିଲା ଦିନୁ ଏକା ପୁରା ତାର ଆଇନ ବ୍ୟବସ୍ଥାକେ ପୁରା ବିଫଳ କରିଦେଇଛେ। ଆଜି ବାଲେଶ୍ୱରରେ ଘଟି, ଆର୍ ବି କେନେ ଘଟବା, ବହୁତ ଜାଗାରେ ଏନ୍ତା ହଉଛେ, ସେ କିଛି କଣ୍ଟ୍ରୋଲ କରି ନାଇଁ ପାରବା। ଇ ସରକାରକେ ଆମେ ଚାହୁଁଛୁ କି ଇସ୍ତଫା ଦେଇଦଉ, ମାନେ ମୁଖ୍ୟମନ୍ତ୍ରୀ ତାର ଯଦି ନାଇଁ ପାରବାର୍ ସେ ଛାଡ଼ି ଦଉ, ଆସୁ ପାଲା ନାଚୁ। ସେ ଗୋଟେ ଆମର ହେଇଛନ୍ ସୂର୍ଯ୍ୟ ସୂର୍ଯ୍ୟବଂଶୀ ଭାଇ ଯେ ସେ ଖାଲି କାଣା ରକଫୋର୍ଡ ମାରିକରି କିନ୍ଦରୁଛନ୍, ମାନେ ଶିକ୍ଷା ବ୍ୟବସ୍ଥାର ତାହାକୁ କିଛି ଜଣା ନାହିଁ। ମନ୍ତ୍ରୀ ପଦଟେ ଦେଇ ଦେଇଛନ୍ ଆଉ ସେମାନେ ଖାଲି କେନେ ଯାଇକରି ମଜା ମଜଲିସ୍ କରୁଛନ୍। ଓଡ଼ିଶା ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଷୁଡ଼ି ଗଲାନ, ତାହାକୁ ଜଣା ନାହିଁ। ଉଦିତ ପ୍ରତାପ ଭୋଇ।